ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଇଏମ୍ଆଇକୁ ମିଳିଲାନି ଆଶ୍ୱସ୍ତି, ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି ରିଜର୍ଭ ବ୍ୟାଙ୍କ। କେନ୍ଦ୍ରୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି କମିଟି ବୈଠକରେ ଫଳାଫଳ ପ୍ରକାଶ ପାଇଛି। ରିଜର୍ଭ ବ୍ୟାଙ୍କ ପୁଣି ଥରେ ରେପୋ ରେଟ୍କୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ ଆରମ୍ଭରୁ ରାଜ୍ୟରେ ଗ୍ରୀଷ୍ମ ପ୍ରକୋପ ବୃଦ୍ଧି ପାଉଥିବାରୁ ଅଂଶୁଘାତକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସମ୍ପୂର୍ଣ୍ଣ ଖରାରେ କାର୍ଯ୍ୟରତ ଶ୍ରମିକମାନେ ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ପ୍ରତ୍ୟହ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ। ଏନେଇ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ପଦକ୍ଷେପ ନେବା ପାଇଁ ସମସ୍ତ ରାଜସ୍ୱ କମିଶନର, ଜିଲ୍ଲାପାଳ ଏବଂ ରାଜ୍ୟ ଶ୍ରମ ତେବେ କମିଶନରଙ୍କୁ ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମ୍ୟାଟ୍ରିକ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଦେବା ବେଳେ ଛାତ୍ରଛାତ୍ରୀଙ୍କ ଠାରୁ ଟଙ୍କା ଆଦାୟ ଅଭିଯୋଗ। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ପିଲାମାନେ ଟଙ୍କା ଦେବାର ଭିଜୁଆଲ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ସରକାରୀ ପାନାବେଡ଼ା ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଅଛି ଏଭଳି ଗୁରୁତର ଅଭିଯୋଗ। ପିଲାମାନଙ୍କୁ ଆଡମିଟ୍ କାର୍ଡ଼ ବଦଳରେ 100 ଟଙ୍କା ମାଗୁଥିବା ଶିକ୍ଷକ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏପ୍ରିଲ ଆରମ୍ଭରୁ ସାରା ରାଜ୍ୟରେ ଗ୍ରୀଷ୍ମର ପ୍ରକୋପ ବୃଦ୍ଧି ପାଇଛି। ଶୁକ୍ରବାର ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 44 ଡିଗ୍ରୀ ଛୁଇଁଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାପମାତ୍ରା ଆହୁରି ବଢ଼ିପାରେ ବୋଲି ପାଣିପାଗ ବିଭାଗ ଆଶଙ୍କା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ ଆଶା ରଖିଥିବା ଲୋକଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ଶସ୍ତାରେ ମିଳିବ। ତେବେ ଶସ୍ତାରେ ମିଳିବ ଇଲେକ୍ଟ୍ରିକ୍ ସ୍କୁଟି। ମାତ୍ର 36,990 ଟଙ୍କାରେ ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀ ନେକ୍ସୋଜେନ୍ ତେବେ ଏନ୍ଜିଆଇ 36,990 ଟଙ୍କା ମୂଲ୍ୟରେ ଏକ ଦୁଇ ଚକିଆ ଇଭି ବଜାରକୁ ନେଇ ଆସିଛି। ଅଭିନେତା ତଥା ବ୍ୟବସାୟୀ ସୁନୀଲ ସେଠୀ କମ୍ପାନୀର ଏହି ଗାଡ଼ିକୁ ତେବେ ଅନଭିଲ୍ କରିଥିଲେ। ଏହାର ଦାମ 36,990 ଟଙ୍କା, ଯାହାକି କମ୍ପାନୀର ସବୁଠାରୁ କମ୍ ଦାମରେ ଏହି ଗାଡ଼ିଟି ମଡ଼େଲ ରହୁଅଛି। କମ୍ପାନୀର କହିବା ଅନୁସାରେ ଏହି ମଡ଼େଲ ଆଗାମୀ ପିଢ଼ି ପାଇଁ ଇଲେକ୍ଟ୍ରିକ୍ ଗାଡ଼ିକୁ ଅଧିକ ଗ୍ରହଣ କରିବାରେ ସହାୟକ ହେବ। ଏହାର ଦାମ ଯୋଗୁଁ ଏହାକୁ ସହଜରେ ସମସ୍ତେ ଗ୍ରହଣ କରିପାରିବେ। ଚଳିତ ଆର୍ଥିକ ବର୍ଷରେ 500 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କରିବା ପାଇଁ କମ୍ପାନୀ ଲକ୍ଷ୍ୟ ରଖିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ପୂର୍ବରୁ ଆସିଲା ମୁଖ୍ୟମନ୍ତ୍ରୀଙ୍କର ନୂଆ ଭିଡ଼ିଓ କଲ୍। ଫୋନ କରି ବିକାଶ କାମର ଅଗ୍ରଗତି ନେଇ ପଚାରି ବୁଝିଲେ ନବୀନ। ନିର୍ବାଚନ ଆଗରୁ ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ ଏକ ଭିଡ଼ିଓ। ତେବେ ମୁଖ୍ୟମନ୍ତ୍ରୀ ଫୋନ କରି ଲୋକଙ୍କ ସହିତ କଥା ହେଉଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ନିଜ ଅଞ୍ଚଳରେ କେଉଁ କାମ କେତେ ବାଟ ଗଲାଣି ତାହା ପଚାରି ବୁଝିଛନ୍ତି ନବୀନ। ଭିଡ଼ିଓଟିକୁ ବିଜେଡ଼ିର ନେତାମାନେ ନିଜ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜଳୁଛି ମାଲକାନଗିରିରେ ଜିଲ୍ଲା ବଣ୍ଡାଘାଟିର ବାଳି ପାହାଡ଼। ଗୋଟିଏ କି ଦୁଇଟି ନୁହେଁ, 15ରୁ ଉର୍ଦ୍ଧ୍ୱ ସ୍ଥାନରେ ଲାଗିଛି ନିଆଁ। ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। ନିଆଁକୁ ଆୟତ୍ତ କରିବା ବଦଳରେ ନିଜ ସୀମା ନୁହେଁ ଦର୍ଶାଇ ବନ ବିଭାଗ କର୍ମଚାରୀ ଚୁପ୍ ବସିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠାରୁ ସ୍କୁଲରେ ଘଣ୍ଟି ବାଜିଲେ ପିଲାଙ୍କୁ ପାଣି ମିଳିବ। ଦିନ ବଢ଼ିବା ସହିତ ତାତି ବଢ଼ୁଛି। ସକାଳୁ ଯେମିତି ଖରା ମାଡ଼ି ଆସୁଛି, ଆଉ ଏହି ଖରା ଗରମରୁ ନିଜର ରକ୍ଷା ପାଇଁ ପ୍ରଚୁର ପାଣି ପିଇବାର ଆବଶ୍ୟକତା ରହିଛି। ଏଣିକି ସ୍କୁଲରେ ବାଜିବ ପାଣି ପାଇଁ ଘଣ୍ଟି। ଛାତ୍ରଛାତ୍ରୀ ନିୟମିତ ବ୍ୟବଧାନରେ ପାଣି ପିଇବା ନେଇ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ।
ଛାତ୍ରଛାତ୍ରୀ ସ୍କୁଲରେ ଥିବାବେଳେ ଦିନକୁ 3 ଥର ବାଜିବ ଜଳବିରତି ଘଣ୍ଟି। ସକାଳ 8ଟା ଏବଂ 10ଟା ଏବଂ 11ଟାରେ ପାଣି ଘଣ୍ଟି ବାଜିବ। ଘଣ୍ଟି ବାଜିବା ପରେ ଶ୍ରେଣୀଗୃହରେ ଥିବା ଛାତ୍ରଛାତ୍ରୀ ପାଣି ପିଇବେ। ଅଂଶୁଘାତ ଓ ଶରୀରରୁ ଜଳୀୟ ଅଂଶ ହ୍ରାସ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏନେଇ ସବୁ ଡିଓ ବିଓଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଅପଡେଟ୍ ହେଉଛି, ସୁପ୍ରିମକୋର୍ଟଙ୍କ ତରଫରୁ ଉତ୍ତରପ୍ରଦେଶର 25,000 ମାଦ୍ରାସରେ ପଢ଼ୁଥିବା 17 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି କରିଛନ୍ତି କୋର୍ଟ। ଉତ୍ତରପ୍ରଦେଶର ମାଦ୍ରାସ ନିୟମ 2004 ମାମଲାରେ ତେବେ ଆହ୍ଲାବାଦ ହାଇକୋର୍ଟଙ୍କର ନିଷ୍ପତ୍ତି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଆହ୍ଲାବାଦ ହାଇକୋର୍ଟ। ମାଦ୍ରାସ ଆଇନ 2004କୁ ତେବେ ଅସାମ୍ବିଧାନିକ ବୋଲି କହିଥିଲେ। ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ପକ୍ଷକାରୀ ମାଦ୍ରାସ ବୋର୍ଡ ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି 2024 ଜୁନ 30 ତାରିଖ ସୁଦ୍ଧା ଜବାବ ମାଗିଥିବା ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆପଣ ଯୁକ୍ତ 2 ପାସ୍ କରିଛନ୍ତି, ତେବେ ପ୍ରାଞ୍ଜଳ ଭାବେ ଓଡ଼ିଆ କହିପାରୁଛନ୍ତି ଓ ଲେଖିପାରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଅଛି ସୁବର୍ଣ୍ଣ ସୁଯୋଗ ନିଯୁକ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର OSSC ଆଣିଛି ବମ୍ପର ନିଯୁକ୍ତି ସୁଯୋଗ। ବିଭିନ୍ନ ବିଭାଗରେ ବାହାରିଛି 673ଟି ପଦବୀ। ଏକା ସାଙ୍ଗେ ଇଚ୍ଛୁକ ପ୍ରାର୍ଥୀମାନେ www.ossc.gov.in ୱେବସାଇଟ୍ରେ ଯାଇ ଆପଣମାନେ ଆବେଦନ କରି ଚାକିରିର ସମ୍ପୂର୍ଣ୍ଣ ବିବରଣୀ ଜାଣି ଆବେଦନ କରନ୍ତୁ। ଦଶମ ପାସ୍ରୁ ଅଧିକ ଶ୍ରେଣୀ ପିଲାମାନେ ଆପ୍ଲାଏ କରିବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଅଧିକାଂଶ ଶିକ୍ଷିତ ପ୍ରାର୍ଥୀ ରେଳବାଇରେ ଚାକିରି କରିବାକୁ ଆଗ୍ରହ ଥାଆନ୍ତି। ଏନେ ସେମାନେ ପ୍ରାୟ ଦଶମ ପାସ୍ ପରେ ପରେ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦିଅନ୍ତି। ଆପଣ ଯଦି ଏହି ପ୍ରାର୍ଥୀଙ୍କ ମଧ୍ୟରୁ ଜଣେ, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, କାରଣ ରେଳବାଇରେ ଭର୍ତ୍ତି ନେଇ ଦକ୍ଷିଣ ପୂର୍ବ ମଧ୍ୟ ରେଳବାଇ SECR ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସିପ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 1113ଟି ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ହେଉଛି ଆପ୍ଲାଏ। ପରବର୍ତ୍ତୀ ଅପଡେଟ୍ ହେଉଛି, UPI ବ୍ୟବହାର କରୁଥିବା ଲୋକଙ୍କ ପାଇଁ ଆସିଲା ଖୁସି ଖବର। UPI ଆପଣମାନେ ମୋବାଇଲରେ ଆଣିକି ଟଙ୍କା ବାହାର କରିପାରିବେ ATMରୁ ଯାଇ। UPIକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ଘୋଷଣା କରିଛନ୍ତି। UPI ବ୍ୟବହାର କରୁଥିବା ୟୁଜର୍ସଙ୍କୁ ଆଗକୁ ବଡ଼ ସୁବିଧା ମିଳିବା ପାଇଁ ଯାଉଛି, ଯେଉଁ ସୁବିଧା ଅନୁଯାୟୀ UPI ଜରିଆରେ ଆକାଉଣ୍ଟରେ ଟଙ୍କା ଜମା କରିହେବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି, ଖୁବ୍ ଶୀଘ୍ର UPI ଦ୍ୱାରା ATMରେ ଟଙ୍କା ଜମା କରିବାକୁ ହେବ। ଏହି ସୁବିଧା ଉପଲବ୍ଧ ହେଲେ ATMର ବ୍ୟବହାର ବହୁଳ ମାତ୍ରାରେ କରାଯିବ। ଶକ୍ତିକାନ୍ତ ଦାସ କହିଛନ୍ତି, ଏହି ସେବା ଆସିବା ଦ୍ୱାରା ଲୋକଙ୍କୁ ବହୁତ ସୁବିଧା ମିଳିବ। ଟଙ୍କା ଜମା ପାଇଁ ଆଉ ବ୍ୟାଙ୍କ ଧାଇଁବାକୁ ପଡ଼ିବନି। ବ୍ୟାଙ୍କ ଠାରୁ ଦୂରରେ ରହିଲେ ମଧ୍ୟ ଟଙ୍କା ଡିପୋଜିଟ୍ କରିପାରିବେ। ବିନା ATM କାର୍ଡ଼ରେ ଟଙ୍କା ଜମା କରିପାରିବେ। ଏପର୍ଯ୍ୟନ୍ତ ଟଙ୍କା ଜମା ଉଠାଣ ପାଇଁ ଡେବିଟ୍ କାର୍ଡ଼ର ଆବଶ୍ୟକ ପଡ଼ୁଥିଲା, କିନ୍ତୁ UPI ସୁବିଧା ଆସିବା ଦ୍ୱାରା କାର୍ଡ଼ର ଆବଶ୍ୟକତା ପଡ଼ିବନି। ଖୁବ୍ ଶୀଘ୍ର ବ୍ୟାଙ୍କ ଗୁଡ଼ିକ ATMରେ UPI ସୁବିଧା ଉପଲବ୍ଧ କରିବେ, ଯାହାଦ୍ୱାରା UPI ଦ୍ୱାରା ହିଁ ATMରେ ବେଶ ସହଜରେ ଟଙ୍କା ଜମା କରିପାରିବେ ଗ୍ରାହକ। ପରବର୍ତ୍ତୀ ଅପଡେଟ୍ ହେଉଛି, କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। ଘୋଷଣାପତ୍ରରେ 5 ନ୍ୟାୟ ଓ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। କଂଗ୍ରେସ ଘୋଷଣା କଲା ନିର୍ବାଚନୀ ଇସ୍ତାହାର, ଦେଲା 25 ଗ୍ୟାରେଣ୍ଟି, 5 ନ୍ୟାୟ ପ୍ରତିଶ୍ରୁତି। 2024 ସାଧାରଣ ନିର୍ବାଚନ ପାଇଁ ନ୍ୟାୟପତ୍ର ନାଁରେ ଇସ୍ତାହାର ଘୋଷଣା କରିଛନ୍ତି କଂଗ୍ରେସ। ଏହି ଇସ୍ତାହାର ଅନୁସାରେ ଘୋଷଣାପତ୍ରରେ ଦଳ 5 ନ୍ୟାୟ, ତେବେ ଭାଗିଦାରୀ ନ୍ୟାୟ, କୃଷକ ନ୍ୟାୟ, ନାରୀ ନ୍ୟାୟ, ସେହିପରି ଶ୍ରମିକଙ୍କର ନ୍ୟାୟ ଓ ଯୁବ ନ୍ୟାୟଙ୍କୁ ସାମିଲ କରିଅଛନ୍ତି। କଂଗ୍ରେସ କହିଛନ୍ତି ଯେ ଯଦି ଦଳ ଶାସନକୁ ଆସେ, ତେବେ SC ଓ ST ବର୍ଗଙ୍କ ସ୍ଥିତିକୁ ସୁଦୃଢ଼ କରିବାକୁ ଦେଶରେ ଜାତିଭିତ୍ତିକ ଜନଗଣନା କରାଯିବ। ସମ୍ପୃକ୍ତ ଜାତିଙ୍କ ପାଇଁ ସ୍ୱତନ୍ତ୍ର ଏଜେଣ୍ଡା ପ୍ରସ୍ତୁତ କରାଯିବ।
SSC, SST ଓ OBC ପାଇଁ ସଂରକ୍ଷଣ ସୀମାକୁ 50%କୁ ବୃଦ୍ଧି କରାଯିବ। ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ହେବ। ସେହିପରି ଘର ନିର୍ମାଣ ବ୍ୟବସାୟ କରିବାକୁ SSC, SST ବର୍ଗଙ୍କ ପାଇଁ ସଂସ୍ଥାଗତ ଋଣ ବୃଦ୍ଧି କରାଯିବ। OBC, SSC, SST ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପକୁ ଦୁଇଗୁଣା ବଢ଼ାଯିବ। ବିଶେଷ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ଲାଗୁ କରାଯିବ। ଗରିବ ଓ SST, SST ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆବାସିକ ବିଦ୍ୟାଳୟ ବାସ୍ତବରେ ନେଟୱାର୍କ କରାଯିବ। ସେହିପରି ସ୍ୱୟଂ ସହାୟକ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା, ଗରିବ ପରିବାରର ମହିଳାଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଜାତିଗତ ଜନଗଣନା, ଏମ୍ଏସ୍ପିକୁ ଆଇନଗତ ମାନ୍ୟତା, ମନରେଗା ମଜୁରୀ 400 ଟଙ୍କା ହେବ। ଏହିପରି ଭାବେ ବର୍ତ୍ତମାନ କଂଗ୍ରେସ ଏହାର 25ଟି ଗ୍ୟାରେଣ୍ଟି ଘୋଷଣା କରିଥିବା ସୂଚନା ରହୁଅଛି। ଏହା ସହିତ ଚାଷୀଙ୍କର ଋଣ ଛାଡ଼, ସେହିପରି SHG ମହିଳାଙ୍କର ମଧ୍ୟ ଋଣ ଛାଡ଼ ପାଇଁ ପ୍ରତିଶ୍ରୁତି ଦେଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଗୁଗଲ ଦୀର୍ଘ ଦିନ ଧରି ମାଗଣାରେ ସେବା ଯୋଗାଇ ଆସିଛି, କିନ୍ତୁ ବର୍ତ୍ତମାନ ପ୍ରିମିୟମର ସମୟ ଆସିଅଛି। ଏଣିକି ସର୍ଚ୍ଚ ପାଇଁ ୟୁଜର୍ସଙ୍କ ଠାରୁ ଟଙ୍କା ନେବ ଗୁଗଲ। ଏକ ରିପୋର୍ଟ ଅନୁଯାୟୀ, ଗୁଗଲ ଏହାର ଜେନେରେଟିଭ୍ ସର୍ଚ୍ଚ ପାଇଁ ତେବେ ଏକ୍ସପର୍ଟଙ୍କୁ ଦାୟିତ୍ୱ ଦେୟ ନେବା ପାଇଁ ଯାଉଛି, ଯାହା ଉପରେ ଉପଭୋକ୍ତାଙ୍କ ଠାରୁ ତେବେ AI result ପାଇଁ ଟଙ୍କା ଦେବାକୁ ପଡ଼ିବ, ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।